ଗୁଡ୍ ମର୍ଣ୍ଣିଂ, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ଆଏଜ୍ ହଉଛେ ମୋର୍ ଦିଅର୍ ର ରିସେପସନ୍। ତ ଚାଲ ଫିର୍ ସେଥିର୍ ଲାଗି ଆଜ୍ ରେଡି ହେମା। ତ ଆଏଜ୍ କିନି ମୋର୍ ଯେନ୍ ନ୍ୟୁ ସମ୍ବଲପୁରୀ ଶାଢ଼ୀ ଅଛି, ଯେନ୍ଟାକି ମୁଇଁ ଏତେ ମଲମଲି କରି ଘିନିଥିଲି, ସେଟାକେ ଆଜ୍ ମୁଇଁ ପିନ୍ଧମି। ତ ପହେଲା ତ ମୁଇଁ ହେୟାର ଷ୍ଟାଇଲ୍ ବନେଇ ସାରିଥିଲି ନା, ଯେନ୍ଟାକି ଆମର୍ ବେଙ୍ଗଟି ବନେଇ ଦେଇଥିଲେ। କେନ୍ତା ଲାଗୁଛେ କମେଣ୍ଟ କରିକରି ଜଣାବ। ତ ମୁଇଁ କିଛି ବି ହେୟାର ଷ୍ଟାଇଲ୍ ନାଇଁ କରିପାରେ, ମୋର୍ ହାତ୍ ଦୁଖ୍ସି, ମାନେ ହିଁ ମତେ ସବୁ କରିଦେସନ୍। ତ ଆଏଜ୍ କିନି ମୁଇଁ ଇ ଶାଢ଼ୀଟା ପିନ୍ଧମି। କାଲିର୍ ବରାତି ଗଲା ବେଲେ ଯେନ୍ ଶାଢ଼ୀଟା ମୁଇଁ ପିନ୍ଧିଥିଲି, ସେ ଶାଢ଼ୀଟା ମୁଇଁ କିନି ଟିଟଲାଗଡ଼ରୁ ଘିନିଥିଲି, ଯେନ୍ଟାକି ମତେ ପଡ଼ିଥିଲା 6200 ଟଙ୍କା। ଆଉ ଇ ଶାଢ଼ୀଟା ମତେ ପଡ଼ିଛେ 6000 ଟଙ୍କା। ତ 6000 ହିସାବରେ କେନ୍ତା ଲାଗୁଛେ କମେଣ୍ଟ କରିକରି ଜଣାବ। ତ ପହେଲା ମୁଇଁ ଚେଞ୍ଜ କରି ପକାସି, ତାର୍ ପରେ ମୁଇଁ ମେକଅପ୍ କରମି, ଜୁଏଲାରୀ ପିନ୍ଧମି। ତ ବହୁତ ଲେଟ୍ ହେଇଗଲା ନା, ଆଏଜ୍ ସକାଲୁ ବହୁତ କାମ୍ ହେଇଛି ମତେ, ତ ମତେ ଟାଇମ୍ ହିଁ ନାଇଁ ହେବାର୍। ତ ଜଲ୍ଦି ସେ ମୁଇଁ ଚେଞ୍ଜ କରିକିରି ଆଏସି। ଫଟାଫଟ ସେ ମୁଇଁ ନ ଚେଞ୍ଜ କରି ପକେଇଛେଁ, ଦେଖିପାରୁଥିବେ। ଆଉ କେନ୍ତା ଲାଗୁଛେ ଯେ କହେବେ। ତାପରେ କିନି ନା ଅଂଶିକା ଲାଗି ଗୋଟେ ଡ୍ରେସ୍, ଯେନ୍ଟାକି ମୁଇଁ ଅଂଶିକା ଲାଗି ସରପ୍ରାଇଜ୍ ରଖିଥିଲି। ଆର୍ ସେ ଯେତେବେଲେ ସେଟାକେ ଦେଖଲା କିନି, କେତନି କେତେ ଉସତ୍ ହେଇଗଲା। ସବକେ ମୁଇଁ ଦେଖେଇଥିଲି, ଲେକିନ୍ ଅଂଶିକାକେ ନାଇଁ ଦେଖେଇଥିଲି। ତ କେନ୍ତା ଲାଗୁଛେ? ପୁରା କ୍ୟୁଟ୍ ନାଇଁ ଦିଶୁଛେ? ଅଂଶିକାକେ ପରେ ପର୍ପଲ୍ କଲର୍ ବହୁତ କ୍ୟୁଟ୍ ଲାଗ୍ସି, ହେଥିର୍ ଲାଗି ଅଂଶିକା ଲାଗି କିନି ମୁଇଁ ଇଟା ମଗେଇ ଦେଇଥିଲି। ତ ଇଟାର୍ କିନି ରେଟ୍ଟା ବହୁତ କମ୍ ଥିଲା, ସେଥିର୍ ଲାଗି ମୁଇଁ ଇଟାର୍ ଦାମଟା ଆପଣମାନଙ୍କୁ ନାଇଁ କହୁଛେଁ। ତ ଯଦି ଦରକାର ବେଲେ କହିବେ, ମୁଇଁ ଲିଙ୍କଟା ଆପଣମାନଙ୍କୁ ଦେଇନେମି। ତାରପରେ ଇନ ଅଂଶିକା ବସଲା ମେକଅପ୍ କରବାର୍ ଲାଗି। ଆଉ ମେକଅପ୍ରେ ଦେଖୁଛ, ଆଖି କେନ୍ ପତ୍ର ଲଗଉଛେ, ତାର୍ ଦିଦିରଟା ହିଁ ଇଟା ଲଗଉଛେ ପରେ। ଆରୁ ଆଏଜ୍ କାଲି ଛୁଆମାନକେ ଆର୍ କେନ ପାରସ ବୋଲଛ, ଲିପଷ୍ଟିକ୍ ଲଗା ଆର୍ ଆଇବ୍ରୋ ଲଗାତି।
ଟିକେ ଭୁସ୍କି ହେଲେ ବି ଚଲବା, ଟିକେ ପତଲି ହେଲେ ବି ଚଲବା। କାଲି ଗୁରି ଥି କାଣା ଅଛେ ମନ୍, ପଇସା ବାଲି ଯଦି ମିଲବା। କେନ୍ତା ଦିଶୁଛେ ବେଙ୍ଗଟି? କେନ୍ତା ଦିଶୁଛେ?
ଫାଇନାଲି ମୁଇଁ ରେଡ଼ି ହେଇ ସାରିଛେଁ। ଆଉ ଟିକେ ଭୁସ୍କି ହେଲେ ବି ଚଲବା, ଟିକେ ପତଲି ହେଲେ ବି ଚଲବା ବୋଲି କରିକିନି ଇନ ମୁଇଁ ଡ୍ୟାନ୍ସ କରୁଥିଲି।
ତ ଯେତେବେଲେ କିନି ପୁରା ଫୁଲ୍ ମେକଅପ୍ ନେଲି ଆଉ ଆଜ୍ ମୁଇଁ ପୁରା ଭର୍ତ୍ତି ଭର୍ତ୍ତି ସିନ୍ଦୁର ଲଗେଇଛେଁ, ତ ମତେ କିନି ନିଜର ଉପରେ ପ୍ୟାର ଆସିଯାଉଛେ। ତାପରେ କିନି ମୁଇଁ ପଲେଇ ଆସିଲି ଇଆଡ଼କେ ରାନ୍ଧବାର୍ ଲାଗି। ତ ଇଆଡ଼େ ଦାଦା ବନଉଥିଲେ ପନିର। ଆର୍ ପନିର ଆକ୍ଚୁଆଲି ସିଆଡ଼େ ରନ୍ଧା ହେବା, ଖାଲି ଇଆଡ଼େ ଛଣାଛୁଣି ଟିକେ କରିଦଉଥିଲେ। ଆଜି କେନ୍ ସାଧା ଖାଏସି ତ କେନ୍ ନାଇଁ ଖାଏ ତ କେନ୍ କାଣା, ତ ହେଥିର୍ ଲାଗି କିନି ଦେଖ, କିଛି ଲୋକ୍ କିନି ମଟନ୍ ନାଇଁ ଖାନ୍, ତ କିଛି ଲୋକ୍ କିନି ସାଧା ନାଇଁ ଖାନ୍, କିଛି ଲୋକ୍ ଖଟା ନାଇଁ ଖାନ୍, ତ କିଛି ଲୋକ୍ ଦାଏଲ୍ ନାଇଁ ଖାନ୍, ଏନ୍ତା ନାଇଁ ଥିସି କେଁ? ହେଥିର୍ ଲାଗି ସବୁ ଜିନିଷ୍ ଆୟୋଜନ କରାଯାଇଛେ। ତ କେନ୍ତା ହେଇଛେ ଯେ କିଏ ଜାନେ। ଆରୁ ତାର୍ ପରେ କିନି ମୁଇଁ ପଲେଇଗଲି ଆମର୍ ଯେନ୍ ଲତା ଦିଅର୍ ଯାହାର ମ୍ୟାରେଜ୍ ହେଇଛେ, ଯାହାର ରିସେପସନ୍ ଅଛେ, ତ ସେ ବାଟକେ ଆସିଲି। ଆରୁ ଇମାନେ ଯିବାର ଅଛି ଏବେ ଷ୍ଟେଜ୍ ଉପରକେ। ଇମାନେ ତ ଷ୍ଟେଜ୍ ଉପରକେ ଗଲେ, ଆମେ ବି କିଛିଟା ଫଟୋ ହେଇଯିମା। ଆର୍ ଚାଲ ଫିର୍ ରନ୍ଧା ବଢ଼ା ବାଟେ ଟିକେ ନଜର ମାରିକିରି ଆସ୍ମା। ତ ଇଆଡ଼େ କିନି ଇଟା ବନା ହଉଥିଲା ମଟନ୍, ଆର୍ କାଣା କାଣା ବନା ହଉଥିଲା ଆପଣମାନଙ୍କୁ ବି ବତାମି, ଚାଲୁନ୍। ତ ଇନ କିନି ବସା ହେଇଥିଲା ଭାତ ଆଉ ସିଆଡ଼େ ମଟନ୍, ଯେନ୍ଟାକି ଆମର୍ ସମଧି ଇଟା ଘାଣ୍ଟୁଛନ୍। ଆର୍ ଇଆଡ଼େ ଇଟା ସବୁ ଜିନିଷ୍ ପତର୍ ସଜ୍ ପତର୍ କରା ହଉଥିଲା। ଆଉ ଇନ କିନି ଇଟା ଦେଖିପାରୁଥିବେ, ପନିର ବି ରନ୍ଧା ହେଇଛେ, ମସ୍ତ ଲାଗୁଛେ ଆକ୍ଚୁଆଲି ଦେଖବାରେ ବି। ଆର୍ ଚିକେନ୍, ସରି, ମଟନ୍ ବି ମସ୍ତ ହେଇଛେ, ଦୁଇଟା ଟାଡ଼ରେ ବନା ହେଇଥିଲା। ଆର୍ ଗୁଟେ ଦାଏଲ୍ ବନା ହେଇଥିଲା, ଖଟା ବନା ହେଇଥିଲା, ହେତ୍କି ନା ସାୟଦ। ତାରପରେ ଆମେ ଖାଇବାର୍ ଲାଗି ପଲେଇ ଆସିଥିଲୁ। ଆର୍ ଯେନ୍ମାନେ ପଚରୁଥିଲେ ମୋର୍ ଝିଆରୀ ନାଇଁ ଆସବାର୍ କେଁ ବୋଲିକରି, ତ ମୋର୍ ଝିଆରୀକେ ଦେଖିଥିବ, ତାଙ୍କର୍ ଛୁଆ ସାଙ୍ଗେ ଆମେ ସେଲ୍ଫି ନେଇଥିଲୁ, ଫଟୋ ନେଇଥିଲୁ, ଭିଡ଼ିଓ ନେଇଥିଲୁ। ତ ଆପଣମାନେ ତ ଦେଖିଥିବେ ଏଖା। ତ ବସ୍ ସେଟା ଥିଲା କଥା। ଆରୁ ତାରପରେ କିନି ଇଟା ସମସ୍ତେ ପହେଲା ତ ନିକେଁ ସେ ଯେନ୍ କନ୍ୟାହାରୀ ସାଇଡ଼୍ର ଲୋକ୍ ଖାଇ ପକାଲେ। ତାପରେ କିନି ଆମର୍ ସାଇଡ଼୍ର ଇଟା ଆମେ ଖାଇ ପକାମା, ମାନେ ଖାଇ ଯାଉଥିଲୁ। ଆରୁ ଏତେ ଟିକେ ଭିଡ଼ ଯେ କାଣା କହେମି। ଆରୁ ଯେନ୍ ନାଇଁ କେଁ ଆମ୍ ଗଛ୍ ଗୁଟେ ଅଛେ, ସେଥିର୍ ଲାଗି କିନି ଟିକେ କମ୍ ହିଁ ଗରମୁଛି। ଇଟା ହଉଛନ୍ ଆମର୍ ଶଙ୍ଖ, ଯେନ୍ ମାନେ ନାଇଁ ଦେଖବାର୍ ତାହେଲେ ଲେଖା ବତେଇ ବି ଦଉଛେ ମୁଇଁ ଆଜ୍ ଫାର୍ଷ୍ଟ ଟାଇମ୍। ଆମର୍ ଅଂଶିକା କିନି କେତେ ବଢ଼ିଆ ନାଚୁଥିଲା, ତ ମୁଇଁ ଭିଡ଼ିଓ ଟିକେ କରି ପକାସି ବେନି ଯେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଛେକି ହେଲେ ବେଲକେ କିନି ମୁଇଁ ତାର୍ ଡାନ୍ସର ଟିକେ ବି ଭିଡ଼ିଓ କରି ନାଇଁ ପାରଲି। କେତେ ବଢ଼ିଆ ନାଚୁଥିଲା ଜିନିଷ। ତାପରେ କିନି ଘରକେ ଆସିଥିଲେ ବହୁତ ସାରା ଗେଷ୍ଟ, ତ ସେଥିର୍ଲାଗି ତରବୁଜ ଟିକେ କଟାକୁଟି ହେଇଥିଲା ଆରୁ ଖାଇଥିଲୁ ଭଲ ତ ଦୁଇପହରେ। ତାରପରେ ଇନ କିନି କନ୍ୟା ସପୁଥିଲେ, ଯେନ୍ଟା କି ନାଇଁ କହେସନ୍ କେଁ ଯେ ଆଇସାନୁ ତୁଇ ଆମର୍ ଟୁକିଲ୍କେ ପାଇଲୁ, ତାପରେ ଟିକେ ଯତନ୍ ନେବୁ, ବୁଝବୁ, ଦେଖରେଖ କରବୁ, ଏନ୍ତା ଟାଇପ୍ର ନାଇଁ କେଁ। ତ ଇନ କନ୍ୟା ସପୁଥିଲେ, ତ ବାପା ବୋଲଛନ୍, ତମର୍ ଘରେ ରହିଲେ ଯେନ୍ଟା, ଆମର୍ ଘରେ ରହିଲେ ସେଇଟା ସମାନ କଥା, ଏନ୍ତା ଏନ୍ତା ବୋଲିକରି କଥାବାର୍ତ୍ତା ହଉଥିଲେ। ତ ସବୁ ଲୋକ୍ ଇନିକେ ଠିଆ ହେଇକରି ସେ କଥାକେ ଶୁଣୁଥିଲେ ବୋଲ ତ। ତ ଇ ମୁମେଣ୍ଟଟା ବହୁତ ଟିକେ କାନ୍ଦି ଲାଗ୍ସି ବୋଲ। ତ ମୁଇଁ ହେଥିର୍ ଲାଗି କିନି ପଲେଇ ବି ଆସିଥିଲି, ହେନିକେ ନାଇଁ ରହିଥିଲି। ତାପରେ କିଛି ଟାଇମ୍ ଗଲା ପରେ ସମସ୍ତେ ଇନ ଫଟୋ ସୁଟ୍ ହେଇଥିଲେ, ଆରୁ ଆମେ ବି ଫଟୋ ହେଇଥିଲୁ। ଆର୍ ଆପଣମାନଙ୍କୁ ବି ଦେଖଉଛେଁ କେତେ ସବୁ ଫଟୋ ହେଇଛୁଁ। ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗ୍ବା ଆପଣମାନଙ୍କୁ ଫେର୍।
ତମେ ଗୁଟେ ଗୋଟି ଆଗକେ କର, ହେ ମହୁଲ।
DJ Sahu.
ଥିଲା କିଛିଟା ଆମର୍ ଫ୍ୟାମିଲି ଫଟୋ। ଆରୁ ମୁଇଁ ଚେଞ୍ଜ କରି ପକେଇଥିଲି ନା, ବହୁତଟେ ଅଥା ଲାଗୁଥିଲା, ହେତ୍କି ହେଭି ଶାଢ଼ୀ ଜୁଏଲାରୀ ମୁଇଁ ପିନ୍ଧି ନାଇଁ ପାରେ, ହେଥିଲାଗି। ତାରପରେ ଆମେ କିନି ଡ୍ୟାମ୍ ବାଟେ ବୁଲବାର୍ ଲାଗି ପଲେଇ ଆସିଥିଲୁ। ଦେଖିପାରୁଥିବେ, ଆମର ଇନ ଡ୍ୟାମ୍ରେ କିନି ହେତେ ପାଏନ୍ ନାଇଁ ନା, ଲେକିନ୍ ଦେଖବାର୍ ଲାଗି ଭଲ୍ ଲାଗୁଥିଲା। ଆରୁ ଇନ କିନି ଆସିଲେ ଥଣ୍ଡା ଥଣ୍ଡା ପବନ ଆସୁଥିଲା। ସନ୍ଧ୍ୟା 5, 5:30, 6 ବଜେ ଟାଇମ୍ ଇଟା ଆମେ ଆସିଥିଲୁ ବେଲକେ ସମସ୍ତେ ଇଟା ଆସିଥିଲୁ। ଆରୁ ମୋର୍ ନନ୍ଦ, ତାପରେ ନନ୍ଦୋଇ ନେଇ, ତାପରେ ସେ ମୋର୍ ଦିଅର୍ ଦେହେରେନ୍ ଅଲଗା ଗାଁର ବୋଲ ତ ଏନ୍ତା ସମସ୍ତେ ଇଟା ବୁଲବାର୍ ଲାଗି ଆସିଥିଲୁ, ଖାଲି ଆମେ ଯେନ୍ତାକି। ତ ଇମାନଙ୍କର୍ ବିହା ଟାଇମ୍ରେ କିନି ମୋର୍ ଅଂଶିକା ହେଡ଼କି ପୁଚୁଣ୍ଡୁ ଏଡ଼କି ଥିଲା। ଇଥର ସେ ମୋର୍ ଦିଅରର୍ ବିହା ଟାଇମ୍ରେ କିନି ତାକର୍ ସେ ଭାଞ୍ଜି ପୁଚୁଣ୍ଡୁ ଏଡ଼କି ଅଛନ୍। ତ ବସ୍ ସେଟା ଥିଲା କଥା। ଆରୁ ଆମେ କିନି ଇନ ଫଟୋ ଫୁଟା ଟିକେ ହେଇଥିଲୁ, ଟିକେ ବସିଥିଲୁ, ଆରୁ ଟିକେ ବାଗି ବସ୍ ହସି ମଜାକ ମସ୍ତି, ଆରୁ ପ୍ଲାନିଂ କରୁଥିଲୁ ଯେ କେନିକେ ଏଥର ବୁଲି ଯିମା ବୋଲିକରି। ତ କେନିକେ ବୁଲି ଯିମା ଯେ କେ ଜାନି, ଆରୁ ବାକି ବୁଲି ଯିମା, ଭୁଜି କରି ଯିମା ବୋଲିକରି ଭାବୁଛୁଁ। ତ ଫେର୍ ବସ୍ ଆର୍ ମୁଇଁ ଟିକେ ଯାଏସିଁ ସାଇଡ଼୍ ବାଟେ, ଆରୁ ଫଟୋ କିଛିଟା ହେସି, ରିଲ୍ସ ଦୁଇ ଚାରିଟା ବନାସି। ଯେହେତୁ ଡ୍ୟାମ୍ ବାଟେ ଆସିଥିନୁ, ଆରୁ ଆଜ୍ ଯଦି ମୁଇଁ ରିଲ୍ସ ନାଇଁ ବନାମି ତ କେବକେ ବନାମି? ହେଥିର୍ଲାଗି ରିଲ୍ସ ଚାରି ପାଞ୍ଚଟା ବନାଲି। ସମସ୍ତେ ଇନ ଘାସ କିନି ବସବାକେ ବହୁତ ଭଲ୍ ଲାଗୁଥିଲା ଆରୁ ବହୁତ ସଫା ଜାଗା। ତ ଏଇଟା ଆମର ହୋଲ୍ ଫ୍ୟାମିଲି, ଯେନ୍ ମାନେ କି ଆମେ ସମସ୍ତେ ହାଏ ହାଏ ହେଲୋ ହେଲୋ ଚାଲିଥିଲା। ଆରୁ ହସି ମରିଯିବ, ପୁରା ହସି ହସି ମରିଯିବ କଥା ମାନେ ଯେନ୍ ହଉଥିନୁ ଯେ, ହେଥିର୍ଲାଗି ମତେ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ଲା। ଆଜିର ଭିଡ଼ିଓ କିନି ବସ୍ ଏତ୍କି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଏବେ କିନି ଆମେ ଉପରକେ ଯିମୁ, ମାନେ ଆମର୍ ଘରକେ ଯିମୁ ବୋ। ତ ମନ୍ ନାଇଁ ଲାଗୁଥିଲା ଯିବାର୍ ଲାଗି, ଫେର୍ ବି ଯିବାର୍କେ ପଡ଼ବା। ବେଲ୍ ବୁଡ଼ି ଥିଲା ନା, ଫେର୍ ଘରକେ ଗଲେ ଫେର୍ କାମ୍ ବି ତ ଅଛେ। ସବୁ କାମ୍ ଛାଡ଼ି ଦେଇକରି ଆମେ ଗଦବଦା ତେଲ୍ ଭାଗି ଆସିଛୁଁ। ତ ବସ୍ ସେଟା ଥିଲା କଥା। ଆରୁ ଆଏଜ୍ କିନି ଇମନକେ ବି ମୁଇଁ ଭିଡ଼ିଓରେ ଆନି ପାରଲି, ସେଥିର୍ଲାଗି ବହୁତେ ଖୁସ୍ ଲାଗୁଛେ। ଆକ୍ଚୁଆଲି ମତେ କିନି ଡର୍ ଲାଗ୍ସି, ଜାନିଛ କିନି। ତ ଇନ ତାପରେ କିନି ଯିମା ଏବେ ଉପରକେ। ଆର୍ ଉପରକେ ଚଢ଼ଲା ବେଲେ କିନି ପୁରା ଧୁସୁ ଧୁସୁ ଲାଗି ଯାଉଥିଲା ମତେ, ମୁଇଁ ତ ସେଁ ସେଁ କରୁଥିନି। ସେଥି ଫେର୍ କିନି ଆମର୍ ଇମାନେ କାଁ ବୋଲଛନ୍, ଏଇ ମୋର୍ ସେ ନନ୍ଦ, ତମେ ତ ସେଁ ପୁଟ୍ ପୁଟ୍ ସେଁ ପୁଟ୍ ପୁଟ୍ ହେଇଯାଉଛ ବୋଲି। ତ ସେଁ ପୁଟ୍ ପୁଟ୍ ସେଁ ପୁଟ୍ ପୁଟ୍ ନାଇଁ ହେମି କାଁ କହ? ମୁଇଁ ଚଘମି ତ ଚଘମି, ମୋର୍ ଏତେ ବଡ଼ ମାନେ ଦିହାକେ ଫେର୍ ଚଢ଼େଇ କରି ନେବାର୍ ଅଛେ, ସେଟା ବି ତ ବଡ଼ କଥା ଏ। ତାରପରେ ମୁଇଁ ଆର୍ ଭିଡ଼ିଓ ନାଇଁ ବନାଲି ନା, ଭିଡ଼ିଓକେ ଶେଷ କରିଦେନି, ଦି ଏଣ୍ଡ। ଆରୁ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ରିସେପସନ୍ ଭ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ, ଆର୍ ସବୁଙ୍କ ସାଙ୍ଗେ ଭେଟି କରି କେନ୍ତା ଲାଗଲା ଯେ କହିବେ ମତେ। ଚାલો ଫେର୍, ବାଏ।